ଓଡିଶା ବିଜେପିରେ ବଢୁଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପତିୟାରା। ମେଣ୍ଟକୁ ପ୍ରଥମରୁ ହିଁ ନା କହି ତୃଣମୂଳ କର୍ମୀଙ୍କ ମନ ଜିତି ପାରିଛନ୍ତି ମନମୋହନ। ମେଣ୍ଟକୁ ନେଇ ବିଜେପିରେ ଥିଲା ଦୁଇ ମତ। ଅଦେଖା ଗୋଷ୍ଠୀ ମେଣ୍ଟ ସପକ୍ଷରେ ରହି ଦିଲ୍ଲୀ ଲବିରେ ମାତିଥିଲେ। ଶେଷରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା ହିଁ ରହିଲା। କେନ୍ଦ୍ର ବା ଶୀର୍ଷ ବିଜେପି ନେତା ବୁଝିଥିଲେ ମନମୋହନ ସାମଲ ଓ ଓଡ଼ିଶା ବିଜେପିର କଥା। ମେଣ୍ଟକୁ କରିଥିଲେ ବାଏ ବାଏ। ମନମୋହନ ସାମଲ ଏକ୍ସରେ ଟ୍ୱିଟ୍ କରି ପ୍ରଥମେ ଜଣାଇଥିଲେ ବିଜେପି ଏକାକୀ ଲଢ଼ିବା କଥା। ମେଣ୍ଟକୁ ନେଇ ଚୁପ୍ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନମୋହନଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦେଇଥିଲେ ସମର୍ଥନ। ବିଜେପି ଏକାକୀ ଲଢ଼ିବା ଘୋଷଣା ପରେ ରାଜ୍ୟ ଓ ତୃଣମୂଳ ବିଜେପି କର୍ମୀ ଓ ନେତା ମହଲରେ ଦେଖା ଦେଇଥିଲା ଖୁସିର ଲହରୀ। ମେଣ୍ଟକୁ ନାପସନ୍ଦ କରୁଥିବା ବିଜେପି ପ୍ରେମୀ ମେଣ୍ଟ ନହେବା କଥା ମନମୋହନଙ୍କ ଠାରୁ ଜାଣିଲା ପରେ ଅଭିମାନ ଛାଡ଼ି ଏବେ ଖୁସିରେ ମୁହଁ ଫେରାଇଲେଣି ବୋଲି କୁହାକୁହି ହେଲେଣି। ନିକଟରେ ବିଜେପି ଘୋଷଣା କରିବ ପ୍ରାର୍ଥୀ ତାଲିକା। ଏବେ ଗୋଟିଏ ଚର୍ଚ୍ଚା, ମନମୋହନ ମାରିଲେ ଛକ୍କା। Bureau report, NNS Odia.